କଟକରେ ଶୀତଳ ଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍, ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ। କଟକ ଜିଲ୍ଲାର କିଶନନଗର ବିଶ୍ୱାଳପଡ଼ା ଅଞ୍ଚଳରେ ମଣ୍ଟେଶ୍ୱର କୋଲ୍ଡ ଷ୍ଟୋରେଜରେ ଏପରି ଘଟଣା ଘଟିଛି। ଘଟଣା ସାମ୍ନାକୁ ଆସିବା ପରେ ସାଲେପୁର ଆଉ ରଘୁନାଥପୁର ଅଞ୍ଚଳରୁ ତିନିଟି ଦମକଳ ଗାଡ଼ି ପହଞ୍ଚି ଗ୍ୟାସ୍କୁ ଦୀର୍ଘ ଘଣ୍ଟାର ଉଦ୍ୟମ କରି ଆୟତ୍ତ କରିଛି। ଆମୋନିଆ ଗ୍ୟାସ୍ ଲିକ୍ ପରେ ଆଖପାଖ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛି ଦମକଳ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଯେମିତି ଲୋକଙ୍କର କୌଣସି ସମସ୍ୟା ନ ହେବ, ସେଥିପାଇଁ ନଜର ରଖିଛି ଜିଲ୍ଲା ପ୍ରଶାସନ। ଆମୋନିଆ ଗ୍ୟାସ୍ ଲିକ୍ ନେଇ ଗତକାଲି ରାତିରୁ ଖବର ଆସିବା ପରଠାରୁ କିଶନନଗର ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଖବର ପାଇଲି ଲେଟ୍, ବୁଝିପାରୁଛ? ଖବର ପାଇଲି ଲେଟ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ଶୀତଳ ଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍ ପରେ ସ୍ଥାନୀୟ ଅଞ୍ଚଳରେ କେତେ କୋକୁଆ ଭୟ, ଆଉ କିଛି ଲୋକ ଏ ଗ୍ୟାସ୍ର ସଂସ୍ପର୍ଶରେ ଆସି ଅସୁସ୍ଥ ମଧ୍ୟ ହୋଇଛନ୍ତି କି, ଆଉ କେତେ ଘଣ୍ଟା ପରେ ଗ୍ୟାସ୍କୁ ସମ୍ପୂର୍ଣ୍ଣ ଆୟତ୍ତକୁ ନିଆଯାଇପାରିଛି?
ସଂଗ୍ରାମ, ଦେଖନ୍ତୁ, ଯାହା କାଲି ବିଳମ୍ବିତ ରାତିରେ ସୂଚନା ରହିଥିଲା କି ଅଗ୍ନିକାଣ୍ଡ ଯୋଉ ଆମୋନିଆ ଗ୍ୟାସ ଯୋଉ ନିର୍ଗତ ହଉଥିଲା ତାହାକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ରଖାଯାଇଛି ଏବଂ ଏଇ ଆମୋନିଆ ଗ୍ୟାସ ଯୋଉ ନିର୍ଗତ ହଉଥିଲା ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ କରିଥିଲା, ଲୋକମାନଙ୍କ ଭିତରେ ମଧ୍ୟ ବ୍ୟସ୍ତତା ପଡିଥିଲା। ତେବେ ଘଟଣାସ୍ଥଳରେ ପାଖାପାଖି 5ଟି ଅଗ୍ନିଶମ ବିଭାଗର ଗାଡି ସେଠାରେ ମହଜୁଦ ଥିଲା ଏବଂ ସେମାନେ ଏଇ ଯୋଉ ଆମୋନିଆ ଗ୍ୟାସ ଯୋଉ ନିର୍ଗତ ହଉଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିଥିଲେ। ପାଖାପାଖି 2ରୁ 3 ଘଣ୍ଟା ଧରି ଏହି ଅପରେସନ ଚାଲିଥିଲା। ତେବେ ଆମୋନିଆ ଗ୍ୟାସ ନିର୍ଗତ ଯୋଗୁଁ କୌଣସି ବ୍ୟକ୍ତି ସେଭଳି ଗୁରୁତର ଭାବେ ଅସୁସ୍ଥତା ଅନୁଭବ କରିନାହାନ୍ତି କିମ୍ବା କାହାରିକୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଏ ନାହିଁ। ତେବେ ସବୁଠାରୁ ବଡ କଥା ହେଲା, ଯେତେବେଳେ ଆମୋନିଆ ଗ୍ୟାସ ନିର୍ଗତ ହୋଇଥିଲା ସଙ୍ଗେ ସଙ୍ଗେ ଏ ବିଷୟରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ପ୍ରଥମେ 2ଟି ଦମକଳ ବାହିନୀ ଘଟଣାସ୍ଥଳକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 3ଟି ଦମକଳ ବାହିନୀ ଘଟଣାସ୍ଥଳକୁ ଆସିଥିଲା ଏବଂ କୋଲ୍ଡ ଷ୍ଟୋରେଜ ଯୋଉ ଆମୋନିଆ ଗ୍ୟାସ ନିର୍ଗତ ହଉଥିଲା ସେ ଆମୋନିଆ ଗ୍ୟାସକୁ ସେମାନେ ନିୟନ୍ତ୍ରଣାଧୀନ କରିଛନ୍ତି। ତେବେ ଅଗ୍ନିଶମ ବିଭାଗର କହିବା କଥା ହେଲା, ଏ ଆମୋନିଆ ଗ୍ୟାସଟି କିଭଳି କେଉଁ ପରିସ୍ଥିତିରେ ନିର୍ଗତ ହେଲା ତାହାକୁ ସେମାନେ ଯାଞ୍ଚ କରିବେ। ତେବେ ପ୍ରାଥମିକ ଭାବେ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଥିଲା ସେ ସ୍ଥିତିକୁ ସେମାନେ ନିୟନ୍ତ୍ରଣାଧୀନ କରିଛନ୍ତି। ତେଣୁ ଲୋକଙ୍କୁ ଆଉ ଭୟଭୀତ ହେବାର ନାହିଁ କିମ୍ବା କୌଣସି ଲୋକର ଜୀବନ ପ୍ରତି ମଧ୍ୟ ବିପଦ ନାହିଁ। ହେଲେ ଯାହା ସେଠି ସ୍ଥିତି ଉପୁଜିଥିଲା ସେଇଟା କାହିଁକି ଉପୁଜିଥିଲା ତାହା ସେମାନେ ପରବର୍ତ୍ତୀ ସମୟରେ ତଦନ୍ତ କରିବେ ଏବଂ ଯୋଉ ସ୍ଥିତି ସେମାନେ ଦେଖିଛନ୍ତି କିମ୍ବା ଯାହା ସେମାନେ ସୂଚନା ପାଉଛନ୍ତି ତାହା ସେମାନେ ଉପଯୁକ୍ତ ବିଭାଗର ଯୋଉ ଅଫିସର ରହିଛନ୍ତି ତାଙ୍କୁ ସେମାନେ ରିପୋର୍ଟ ଦେବେ। ତେଣୁ ବର୍ତ୍ତମାନ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ହେଲେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଛି ଏବଂ ଯୋଉମାନେ ଅଧିକାରୀ ରହିଛନ୍ତି ସେମାନେ କହିଛନ୍ତି କି ବାସ୍ତବରେ କାରଣ କଣ, ରିପୋର୍ଟ କଣ, ତାହା ସେମାନେ ରିପୋର୍ଟରେ ଦର୍ଶାଇବେ। ଏବଂ 2-3 ଘଣ୍ଟାର ଅପରେସନ ପରେ ଯାହା ହଉ ଗୋଟିଏ ଯୋଉ ପରିସ୍ଥିତି ଉପୁଜିଥିଲା ସେ ପରିସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଅଣାଯାଇ ପାରିଲା। ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।